ରିଅଲ ଛୁରୀ, ରିଅଲ ଛୁରୀ। ଏଟା ଆଇସ୍ କେକ୍। ଆମେ କେତେ ଥର କୁଲକେକ୍ ଆଣିଛୁ, ତୁ ଏମିତି କାହିଁକି? ତମ ପାଇଁ ସବୁ ଆସ। ପଳେଇଯିବ ଏ ହାୱାରେ ପଳେଇ ଯାଉଛି ସବୁ। ବେଲୁନ। ତ ବାର୍ଥଡେ ବୟ ବର୍ତ୍ତମାନ ସଜାସଜି ହେଇନାହାନ୍ତି, ତ ହେବେ ସିଏ। ବର୍ତ୍ତମାନ ଖାଲି ଯାହା ସଜାସଜି ହେଉଛି।
ଥାଉ ଥାଉ, ଆଉ ବାସ୍। ନା ନା, ଖୋଲିଦେ।
ବେଲୁନ ଫୁଟେଇବୁ ତ। ଆୟୁଷ ବି ବୋଇ ବୋଇକା ନେଇକି ଆସିଛି ବେଲୁନ। ନେଇକି ଆସୁନ ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଜାସଜି ଚାଲିଛି ଆଉ ବର୍ଷା ବି ଜୋର ଆସିଲାଣି, ପୁରା ଅନ୍ଧାର ହେଇକି ଆସିଛି ପୁରା। ଆଉ ହାୱା ଜୋର ହେଇକି ପଳେଇ ଯାଇଥିଲା କରେଣ୍ଟ, ପୁଣି ବର୍ତ୍ତମାନ କରେଣ୍ଟ ଆସିଲା। ଆଉ ଆୟୁଷ ଆଉ ଇଏ ଦେଖ କେମିତି ବେଲୁନ ବୋଇ ବୋଇକି ଆଣିକି ଦେଉଛନ୍ତି ସଜାସଜ ହେବା ପାଇଁ। ସବୁ ମାନେ ସଜା ହେଉଛି ନା, ତ ସିମ୍ପଲରେ ଖାଲି ହେଉଛି, କାହିଁକି ନା ଆମର ତ ଟିକେ ପ୍ରୋବ୍ଲେମ୍ ଅଛି କହିଥିଲି ଯେମିତିକି। ନାନୀ ବର୍ତ୍ତମାନ ସଜ ହେଉଛନ୍ତି, ବିୟୁଟି କୁଇନ୍। ବିୟୁଟି କୁଇନ୍ ଆଜି କେମିତି ଲାଗୁଛନ୍ତି ଟିକେ ଦେଖନ୍ତୁ ଆପଣମାନେ, କମେଣ୍ଟ କରିକି କହିବେ କେମିତି ଲାଗୁଛନ୍ତି ବିୟୁଟି କୁଇନ୍। ସବୁପରେ ବି ସେ ସୁନ୍ଦର, ମୁଁ ତ ସୁନ୍ଦରୀ, ସେ ଦେଖିବାକୁ ବହୁତ ସୁନ୍ଦର, ଗୋରା, ଆଉ ମୁଁ କାଳିଆଟେ। ଯାହା ହଉ, ସେ ତ ସଜାସଜ ହେଇସାରିଲେଣି। ଚାଲ ଏବେ ବାର୍ଥଡେ ବୟକୁ ଟିକେ ସଜାସଜ କରିଦେବା। ହୁଁ? ତ ଫାଇନାଲି ଅଲମୋଷ୍ଟ କମ୍ପ୍ଲିଟ୍ ଡେକୋରେସନ୍, ଖାଲି କେକ୍ଟା ଆସିନି। କେକ୍ଟା କିଏ ଲଗେଇଛ ଛୋଟ ବଡ଼ ଛୋଟ ବଡ଼ କରିକି? ବରାବର କିଏ ଲଗେଇନ?
ଏଇଠି ଲଗା। ନାଇଁ ବେ।
ଆରେ ଏଇଟା ଛୋଟଟା ଆଗ ଦିବି।
ଆଗକୁ ଦେ, ଦେ, ଏଇଠି ଦେ। ଆଉ ତୁ ଲଗେଇଥିଲୁ ନା? ତୁ ଲଗେଇଥିଲୁ ନା? ଆଉ ଦେ। ଏଇଠି ଲଗା।
ଆଉ ଅଛି ଜଲ୍ଦି କର, ଲେଟ୍ ହେଲାଣି। କଣ ହେଲା ଆୟୁଷ? ମୁହଁକୁ କ'ଣ କଲୁଣି? ଦେଖ, ଚକୋଲେଟ୍ ଖାଇକି ଏମିତି କିଏ କରନ୍ତି? ଦେଖ ନା, ତୁ ଏମିତି କରୁଛୁ। ଏ ଆୟୁ, ଦେଖ ତ, ତାକୁ କିଏ ସଜ କରିଦେବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଜାସଜି ଯାହା ବି ଯେମିତି ସରିଗଲାଣି। ସିମ୍ପଲରେ ଖାଲି ସଜାସଜି କରିଛନ୍ତି। ଆଉ ଦେଖ, ଏଇ ଚକୋଲେଟ୍ ଯେତେ ଲଗାଯାଇଥିଲା ତା ଭିତରୁ କେତେ ଚକୋଲେଟ୍ ବାହାର କରିକି ଛୁଆମାନେ ଖାଇ ଦେଇ ସାରିଲେଣି। ଆଉ ସିମ୍ପଲରେ ଟିକେ କରିଦେଇଛୁ। ଆଉ ଆମର ତ କିଛି ବେଶୀ ହେବନି, କାହିଁକିନା ଆମ ଘରେ ଜଣଙ୍କର ଡେଲିଭରି ହେଇଛି। ତ ସିମ୍ପଲରେ ସେଥିପାଇଁ ଖାଲି କେକ୍ ଟିକେ କାଟିଦେବା।
ରଖିଦିଏ ପୁରା ଲାଇଫ୍ ହେଇଯିବ। କର, କର, ଷ୍ଟାର୍ଟ କର, କର ନା। Happy birthday.
Happy birthday to you. Happy birthday to you, Ayush.
ତାକୁ ଦେଇକି।
ମତେ ଭଲସେ କରିନି, ଭଲସେ କରିନି, ମତେ ଭଲସେ। ଆଉ ଟିକେ ବଡ଼ ଆଡ଼େ କରେ।
ଯା, ଉଠୁ, ଯା, ସେଠି ଯା, ସେଠି ଯା। କୋଉ ବେଶରୁ ଆସିଛ କହିଲ? ଚାକୁ ଉଲ୍ଟା କି ଧରିକି ପକେଇଛ?
ହଁ।
ଚାକୁ ଉଲ୍ଟା ଧରିକି ପକେଇଛ। ଏ ଯା, ଯା, ସେଠି ଯା, ଏ ସେଠି ଯା। ମୁଁ କାଇଁ କରିବି? ତମେ ତାର ପାଟି।
ସେଇଠି କହିଦେଲା କାଟିକି।
ଆସୁନା ସମସ୍ତେ ଟିକେ ଟିକେ।
ମୋ ଫଟୋ। ଆଉ କିଏ ରହିଲା କାମ?
भाई का फ्रेंड कितना जाए हैं? आप क्या इसे देखो, जाओ, जाओ, जाओ।
ଆୟୁ, ସିଆଡ଼େ ଯା।
आयो, आयो।
କିଏ? ତାକୁ ଦେଇକି ଖାଇବାକୁ ଯାଇଛି। ଛୋଟ ଛୁଆଟା ବେଶୀ ଏତେ ସଜ ଆଜ ହେଇଯାଇଛି ଛୁଆଟା ତାର। ଏଇ ଗୀତା, ଏ ଗୀତା।
ନାନୀ ଖୁଆଇ ଦେ, ଖୁଆଇ।
ତାକୁ ସମସ୍ତେ। ଆୟୁ, ତୁ ସିଆଡ଼େ ଯା ନା।
କାଟି ଦେ, କାଟି ଦେ।
ଆୟୁ, ତୁ ଇଆଡ଼େ ଯା। ଯା, ତା ମୁହଁ ଧୋଇକି ଆସିବି। ମୁହଁ ଧୋଇକି ଆସିବି, ଯା।
ମୁଣ୍ଡ ଫୁଟା ଦଉଛି ବାବା।
ଯାଅ ସେଠି।
ଫୁଟା ଦଉଛି।
ଉଲ୍ଟା କାଟୁଛୁ କାଇଁ?
ଖାଲି ନା ଭଲ ନା
ତମ ପାଇଁ ସବୁ ଆସ। ତମେ ନିଅ ଟିକେ, ତମେ ଟିକେ ନିଅ, ଲାଷ୍ଟ କହିବ ମତେ।
ବହୁତ କୁହାଯା।
ନା ନା ନା, ନମ୍ର ଖାଇ ନା।
ବସ।
ଫଟୋ ଦେଇଛି।
ବଡ଼
ବାବା, ଫଟୋ ଦଉଛି ଏଟା।
ଝିଅ ମନା କରିଦେଲୁ।
କାହାକୁ କାହାକୁ ଦେଇଛି, କାହାକୁ ଦେଇନି, ଭଗବାନ ଜାଣେ। ମୁଁ ତାଙ୍କ ଦିହକୁ ଦେଇଛି, ପରେ ଖାଇଲା ବେଳେ ଦେବି, ଆଉ କଣ କରିବି? ନେଇକି ଆଇଛି ଏଥର ବଡ଼।
ପ୍ରଜ୍ଞା, ହଁ, ମୁଁ ତିଆରି କେକ୍ ସବୁ ଖାଇଦେବି।
ବାବା, ଫଟୋ ଦଉଛି ଏଟା।
ଆଜ୍ଞା।
ଚାଲ।
ହସେ ପକା।
ହାତରୁ ବେଶୀ ଭଲ ଲାଗୁନି। ଚାଲ।
ଉଠାଇ ଦିଅ, ଉଠାଇ ଦିଅ।
ଏବେ ଉଠେଇ ଦେ।
ଉଠେଇ ଦେ, ଏଇଟା ଖାଉଛି ତା ଫଟୋ ଉଠେଇବା କଥା ଯାଅ, ଏଇଠି ଫଟୋ ଉଠାଅ, ଯିଏ ଯାହା କରିବା କଥା କର। ଆଉ ବେଲୁନ ଟିକେ ଫୁଟାଅ ନା, ଟିକେ ଫଟୋ ଉଠେଇବୁ, ଚାଲ।
ରହିଥା ଟିକେ।
ଓହୋ, ଠିକ ଅଛି। ଖାଇବୁ? ମୋ ମୁହଁରେ କେକ୍ ପୁରା ଲାଗିଛି।
ହ୍ୟାଲୋ।
କଥା ନା।
କଷା ବଢ଼ା ହେଇକି ରହିଛି।
ଦେ।
ସେ ଆସ, ତମେ ଯାଅ, ଜାଗା ନାହିଁ। ସେ ଦେଇଛନ୍ତି ପୁରା ଭସେଇକି। ଆଉ ତମେ ତିନି ଜଣ ଯଦି ଗୋଟେ ଥାଳ ଖାଇବା, ତମର ସେଇ ପରିସ୍ଥିତି ହବ ନା? ଆଉ ଗୋଟେ ଥାଳି ଦଉ, ଆଉ ଗୋଟେ ଥାଳିରେ ତରକାରୀ ଆଉ ମିଠା ଦଉଛି, ଆଉ ଆଳୁ କଷା।
ଆଉ ଗୋଟେ ଦେଲୁ।
ଆଉ ଗୋଟେ ଥାଳି ଦିନ। ଝିଅ ଖା।
ଗୋଟେ ନାଇଁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଇର ବାର୍ଥଡେ ମାନେ ବହୁତ କଷ୍ଟରେ ହେଲା, କାହିଁକିନା ବର୍ଷା ଆସୁଛି, ଆର କରେଣ୍ଟ ପଳେଇ ଯାଉଛି, କରେଣ୍ଟ ଆସିଲା ବେଳକୁ ପୁଣି ଆଉ ଲୋକ ସବୁ ପଳେଇ ଯାଉଛନ୍ତି। ଏଇଭଳିଆ କରି କରିକି ବହୁତ ଲେଟ୍ ହେଇଗଲା। ଆଉ ରାତି ଏବେ 10ଟା ହେଲାଣି, ଏବେ ଜଷ୍ଟ କେକ୍ କଟା ହେଲା। ଆଉ ପୁରା ମୁହଁରେ ସବୁ ଦେଖିପାରୁଥିବେ କେମିତି କେକ୍ ଲଗେଇଥିଲେ। ତ ଏବେ ଧୁଆ ଧୁଇ ହେଇକି ଆସିକି ବସିଗଲେ, ଏବେ ଖାଇବୁ। ତ ସେମାନେ ସବୁ ଖାଇକି ପଳେଇଲେଣି।
ମୁଁ ଟେଷ୍ଟ କରିଦେନି, କିଛି ଖରାପ ନାହିଁ, ମତେ ଗୋଟେ ମିଶିନି।
ମୁଁ ଯୋଉଟା
ସନ୍ଧ୍ୟାବେଳେ କିଛି ବି ଖିଆ ପିଆ ହେଇନି। ଆଉ ମାନେ କାମ କରି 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 ବହୁତ ମାନେ ପୁରା ଥକିଗଲେଣି। ଆରେ ଉପର ତଳ ଉପର ତଳ ହେଇକିନା ପୁରା ଗୋଡ଼ ହାତ ବଥା ହେଇଗଲାଣି। ଆଉ ହେଉଛି ଏବେ ମାନେ ଆଜି ଯେଉଁ ବି ହେଲା, ବହୁତ ମାନେ କେବେ ବି ଏମିତି ହେଇନଥିଲା। ଆଜି ଟିକେ ବହୁତ ମାନେ କେହି ଲୋକ ନାହାନ୍ତି ସବୁ, ତାପରେ ନୂଆ ଜାଗା। ତ ଯାହା ବି ଯେମିତି ହଉ ବାର୍ଥଡେ ହେଲା। ଆମର ତ ପ୍ଲାନିଂ ଥିଲା ପୁରୀ ଯିବାର, କିନ୍ତୁ ଯେହେତୁ ଯାଇପାରିଲୁନି, ଏଇଠି ପ୍ଲେନ୍ର ମାନେ ସିମ୍ପଲ୍ର କିଛି ଗୋଟେ କରିଦେଲୁ। ତ ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଆୟୁକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତିକି ଆୟୁ ଦେହ ସବୁବେଳେ ଭଲ ରହୁ, ସେ ସୁସ୍ଥ ରହୁ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନୂଆ ଏକ ଭିଡ଼ିଓରେ। Bye bye, good night, I love you.